ନିଶ୍ଚୟ ଭିକାରୀ ଦିବସରେ ଗାଧେଇଥିବେ।
କଣ ପାଣି ନେଲାନି?
ନା, ମୁଁ ଭାବିଛି ସରସ୍ୱତୀ ପୂଜାରେ ଗାଧେଇବି। ନା, ମୁଁ ବାହାରି ନା, ମୁଁ ବାହାରି।
ଆରେ You nonsense rascal, bloody scoundrel, bastard!
କଣ କହିଲା ରେ?
Oh my God!
ଫୁଲ ଆଣିବାକୁ।
ସକାଳ ଆଜି କାମ ଚାହିଁଥିଲି, ଦିଟା ନାଳୁଆ ବାବୁଡେ ପଡିଯାଇଛି।
ଆମର କଣ ନାଳ ବାହାରୁଛି? ଆମକୁ ନାଳ କହୁଛ?
ତାଠୁ ବା ସିରିୟସ୍ ତମେ ହଉଛ ରେ।
ନା, ଆମ କଥା ଠିକ ନାହିଁ ବୋଲି ସିଏ ଆମ ଉପରୁ ଚଢୁଛି।
ହଁ ବେ।
ବୁଝିଲୁ ଗିରିଆ?
ହଁ।
ସେ ଆମେ ସାଙ୍ଗ ହେଇକି ରହୁଛେ।
ରହୁଛେ।
ସାଙ୍ଗ ହେଇକି ଭିକ ମାଗୁଛେ।
ମାଗୁଛେ।
ସାଙ୍ଗ ହେଇକି ଖାଉଛେ।
ଖାଉଛେ।
ସାଙ୍ଗ ହେଇକି ଶୋଉଛେ।
ହଁ।
ଏଇଟା ବି ସେଇ ସାଙ୍ଗ ହେଇକି ବାହା ହେଇ ପଡିବା। ଦିନରେ ତୋର, ରାତିରେ ମୋର।
ହଁ।
ଯାହା ହଉଛି ହଉ।
ବେ ଗନ୍ଧିଆଇ, ତୁ ମୋ ଭାଇଟି?
ହଁ। ହଁ।
ଭାଇଟି?
ହଁ।
ମୁଁ ସକାଳୁ ସକାଳୁ ଖାଇ ପିଇକି ଭିକ ମାଗିବାକୁ ପଳେଇବି।
ବାସ୍।
ଆଇଲା ବେଳକୁ ସଞ୍ଜ ହେଇଯାଇଥିବ।
ବାସ୍।
ତୋ ପାଳି ପଡ଼ିଯାଇଥିବ।
ହଁ।
ଆଉ ବାଳ ଥବ ଯୋଉ ସୁନ୍ଦର ମୁଢି ଖାଇ।
ଓ ହ୍ୟାଲୋ।
ମୋ ସ୍ୱାସ୍ଥ୍ୟ ନଷ୍ଟ ହେଇଯିବ।
ଏକ୍ସକ୍ୟୁଜ ମି, କଣ କଥାବାର୍ତ୍ତା ହଉଛ ମତେ ଟିକେ ସେୟାର।
ନା, ଆମ ଭିତରେ।
ଆମ ଭିତର କଥା।
ଶୁଣିଥିଲା କଣ କହିଲ? ତମେ ଦି ଜଣ ଯାକ ମତେ ବାହା ହବ।
ମନ
ମୁଁ ଗୋଟିଏ ଝିଅ, ତମେ ଦିଟା ପୁଅ, ତମେ ଦିଟା ପୁଅ ଗୋଟିଏ ଝିଅକୁ ବାହା ହବ। କାଇଁ, ତମର କଣ ଆଉ ସାଙ୍ଗସାଥି କେହି ନାହାନ୍ତି?
ଅଛନ୍ତି ହାପି ମେଞ୍ଜା ଖେତେରା।
ହରିଆ।
ହାପି, ମିର୍ଜା, ଖେତରା, ହରି ଏତେ ଜଣ ଅଛନ୍ତି।
ହଁ।
ଆଉ ବଢିଆ ହେଲା, ଗୋଟେ କାମ କର, ସେ ଚାରି ଜଣ, ତମେ ଦୁଇ, ଛଅ ଜଣ, ଛଅ ଜଣ ମିଶିକି ମତେ ବାହା ପଡ। ଜଣେ ସକାଳେ, ଜଣେ ଖରାବେଳେ, ଜଣେ ରାତିରେ, ଜଣେ ଭୋର ଭୋର, ଜଣେ ପାହାନ୍ତେ ପାହାନ୍ତେ, ଜଣେ ରାସ୍କେଲ।
ନା ନା।
ମାଇପ ଭଳିଆ ସୂକ୍ଷ୍ମ ପଦାର୍ଥକୁ ତମେ ଦିଟା ଭାଗ ବଣ୍ଟନା କରିବାକୁ ବସିଛ, ନନସେନ୍ସ।
ସେଇଟା ଭଲ ହବନି।
ଏ ଗନ୍ଧିଆଇ, I love you, I love you, I love you, I love you,
ନା, ନା, ମୁଁ ହଁ, I love you.
ହେଲା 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 ହେଲା, I love you ଏତେ ଶୁଣ, ଏତେ କୁହନି, ପରିଶ୍ରମ କର, ତଣ୍ଟି କଷ୍ଟ ହବ।
I love you,
ମୁଁ Love you two କହିବି।
I love you.
ସେ ଖାଇଯାଉଛି।
କିନ୍ତୁ ଜଣକୁ। ଆରେ
ମୁଁ
ଭଗବାନ ଭଳିଆ ସେ ପେଟଣା ହେଇଛି।
ତମର ତକିଆ ଦରକାର ହବ।
ଆରେ ମୋ ହାତ ବସ।
ଇଏ ଶୁଙ୍ଗ ନବ ପେଟ ଶୁଙ୍ଗ।
ଶୁଣ, ଥଣ୍ଡା ମିଜାଜ, ଶୁଣ, ବାହାଘର ହବ, ଚଉଠି ହବ, ସବୁ ହବ, ବଟ୍ ୱାନ୍ କଣ୍ଡିସନ।
ପୁଣି କଣ କଣ୍ଡିସନ? କଣ କଣ୍ଡିସନ?
କଣ୍ଡିସନଟା ହଉଛି ତମ ଦି ଜଣ ଟଣା ଘୋଷରା ଲାଗୁଛି ନା, ଭାଗ ଛିଡୁନି, ସେଥିପାଇଁ ତମ ଦି ଜଣଙ୍କୁ ମୁଁ ଗୋଟେ ପ୍ରଶ୍ନ ପଚାରିବି, ଆଉ ଯିଏ ମୋ ପ୍ରଶ୍ନ ଆରେ ସେ ଅଙ୍ଗନବାଡି ବାଟ ଦେଖିନଥିବ।
ପରୀକ୍ଷା କଣ ଜାଣିନୁ? ଆରେ ଇଣ୍ଟରଭ୍ୟୁ ହବ, ପରୀକ୍ଷା ହବ, ତାପରେ ଯାଇ ଚାକିରି। ଭାବିଲେ ଏଇଟା ଗୋଟେ ସେଇଟା ଚାକିରି ଆଉ କଣ?
ବାସ୍, କଣ କହୁଛ, ରାଜି ତ?
ହଁ।
ଠିକ ଅଛି, କମାନ।
ପଚାର।
ପଚାର ପଚାର, ସେମିତି ନା।
ଆରେ ବାତ ମାରିଲା ଭଳିଆ କାଇଁ ହଉଛୁ?
ପଚାର।
ତୋ ସ୍ୱାସ୍ଥ୍ୟ ଯା ତଳେ ପଡ଼ିଲେ ଆଳୁ ଭର୍ତ୍ତା ହେଇଯିବୁ ରେ।
ପଚାର।
ଅନେଇଲୁ, ଏକ ମାରିବି 32 ଗଳି ପଡି ତଳେ ଖେଳ। ବାଜ୍ୟ ପିଲାଟା, ସବୁ ମୁଣ୍ଡ ଟେନସନ କରିଦଉଛି। ଛାଡ଼, ରିଲାକ୍ସ। ଟେନସନ ମାନେ ଟେନସନ ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ। ହଁ, କଣ ଥିଲା? ମୁଁ ପ୍ରଶ୍ନ ପଚାରିବି ତ?
ହଁ।
ହଉ, ଠିକ ଅଛି। ଆଚ୍ଛା କହିଲ, ଏମିତି କୋଉ ଜିନିଷଟା ଅଛି?
କାଗଜ କଲମ ଅଛି?
ହଁ ହଁ।
ଏଇ କାଗଜ କଲମ ଆଣୁନୁ, ମୁଁ ଲେଖିବି।
ଆମ
ଜିନିଷଟା ଅଛି କୁହ, ସ୍ତ୍ରୀ ମାନଙ୍କର ଗୋଲ ଗୋଲ, ପୁରୁଷ ମାନଙ୍କର ଲମ୍ବା। ଆରେ ଭାବୁଛ କଣ? କୁହ କୁହ କୁହ।
ନା ନା, ସେମିତିଆ କିଛି ଜିନିଷ ନାହିଁ।
ଅଧିକ କଥା କୁହନ୍ତି କେମିତି ଅଛି ନା?
ମୁଁ ଜାଣିଛି, ମୁଁ ଜାଣିଛି, ମୁଁ ଜାଣିଛି।
ତୁ ଜାଣିଛୁ? ରିଏଲି କହିଲୁ? ଆରେ କହ ନା।
ମତେ ଲାଜ ଲାଗୁଛି।
ଆରେ ୟାର, ପ୍ରଶ୍ନର ତ ଉତ୍ତର ଦବୁ, ଲାଜ ପଡ଼ିବା କଥା କହ।
ନା, ସେମିତିଆ ଜିନିଷ ନାହିଁ।
ନା, ଗୋଲ ଗୋଲଟା କଣ ଜାଣିଛି, ଲମ୍ବାଟା କଣ?
ସେମିତି କହିଲେ କେମିତି ହବ? ମୁଁ ତତେ ଫୁଲ କ୍ୱେଶ୍ଚନ କରୁଛି, ମୋର ଫୁଲ ଆନ୍ସର ଦରକାର।
ନା, ବାହାରୁ ବାହାରୁ।
ନା ନା, ସେମିତି ନାହିଁ।
ହଁ, କଣ କହୁଛି ଅଛି।
ହଁ, ମୁଁ ବା ମନା କରୁଛି ନାହିଁ।
କି ଆଶ୍ଚର୍ଯ୍ୟ ଲୋକ!
ନା, ଆମେ ଫେଲ ଭାଇ, ତମେ କୁହ।
ଗୋଟେ ସାମାନ୍ୟ ପ୍ରଶ୍ନ ଉତ୍ତର ଦେଇପାରିବନି, ଫେଲ ହେଇଗଲ।
ସାମାନ୍ୟ ନା ମହାମାନ୍ୟ?
ତମେ ଜାଣିନ ବୋଲି ତ ମହାମାନ୍ୟ ଲାଗୁଛି ନା। ଆଉ ମହାମାନ୍ୟ।
ହଁ, ମୁଁ ନାହିଁ ଏମିତିଆ।
ଛାଡ଼, ତମ ଯୋଗ୍ୟତା ମୁଁ ଜାଣି ସାରିଲିଣି। ହଉ, ମତେ କୁହ, ଏଇ ପ୍ରଶ୍ନଟା ଆମର କଣ ଥିଲା?
ଏ ଗୋଲିଆ ଲମ୍ବା।
ହଁ।
ୟେସ୍, ସ୍ତ୍ରୀ ମାନଙ୍କର ଗୋଲ ଗୋଲ, ପୁରୁଷ ମାନଙ୍କର ଲମ୍ବା।
ହଁ।
ଶୁଣ, ଏ ପ୍ରଶ୍ନର ଉତ୍ତର ହଉଛି ସିନ୍ଦୁର।
କେମିତି?
ଶୁଣ, ସ୍ତ୍ରୀ ମାନେ ମୁଣ୍ଡରେ କେମିତି ସିନ୍ଦୁର ଲଗାନ୍ତି? ଗୋଲ ଗୋଲ ଲଗାନ୍ତି କି ନାହିଁ? ବାସ୍, ଆଉ ପୁରୁଷ କେମିତି ଲଗାନ୍ତି? ଲମ୍ବା। ଆରେ ହେଇ, ଇଏ ଟୋକାଟା ଲଗେଇଛି ବା। ଆଉ।